ଟଙ୍କା ଲୋଭ ଆଗରେ ମରିଯାଇଛି ମାନବିକତା। ମାଉସୀକୁ କ୍ୟାନ୍ସର, ସେ ବଞ୍ଚିବା ପାଇଁ ଜୀବନ ମରଣ ସହ ସଂଘର୍ଷ କରୁଛି। ହେଲେ ତା ବ୍ୟାଙ୍କ ଆକାଉଣ୍ଟରେ ଥିବା ଟଙ୍କାରେ ପୁତୁରା ନୂଆ ନୂଆ ଗାଡ଼ି କିଣି ଅଏସ କରୁଛି। ପୁତୁରା ହେଉଛି ଅସୁସ୍ଥ ମହିଳାଙ୍କ ଭଉଣୀର ପୁଅ। ଟିକେ ଦେଖନ୍ତୁ ପୁତୁରାର ଏହି ଫଟୋ, ପୁରା ସାହେବ ଠାଣି। ରୟାଲ ଏନଫିଲ୍ଡର ହିମାଲୟାନ ଭଳି ଦାମୀ ଗାଡ଼ି କିଣା ହୋଇଛି ମାଉସୀଙ୍କ ଚିକିତ୍ସା ଟଙ୍କାରେ। କ୍ୟାନ୍ସରରେ ପୀଡ଼ିତ ହୋଇ ଜୀବନ ମରଣ ସହିତ ସଂଘର୍ଷ କରୁଥିବା ନିଜ ମାଉସୀର ଟଙ୍କାକୁ ଆତ୍ମସାତ କରି ଏହି 420 ପୁତୁରା ନିଜର ସଉକ ପୂରଣ କରୁଥିବା ନିଜେ ଅସୁସ୍ଥ ମହିଳା ଅଭିଯୋଗ ଆଣିଛନ୍ତି। ପୁରା ଘଟଣା କ'ଣ ଜାଣିବା ପାଇଁ ଆମ ଉଦଳା ପ୍ରତିନିଧି ଅଭିଜିତ ବିଶ୍ୱାଳ ପହଞ୍ଚିଥିଲେ ମହିଳାଙ୍କ ନିକଟରେ। ନିଜେ ବଞ୍ଚିବାକୁ ସଂଘର୍ଷ କରୁଥିବା ବିଚାରା ମାଉସୀ ଜଣକ ପୋଲିସର ଦୁଆରେ ହାତ ପାତିଥିବା ବେଳେ ଆମ ପ୍ରତିନିଧି ଆଲୋଚନା କରିଥିଲେ ତାଙ୍କ ସହ। ଉଦଳା ସାଇଁକୁଳା ବଉଳ ଶାସନ ଅଞ୍ଚଳର ଇଏ ହେଉଛନ୍ତି ମନୋରମା ମିଶ୍ର। ଆଜକୁ 3 ବର୍ଷ ହେବ ସେ କ୍ୟାନ୍ସରରେ ପୀଡ଼ିତ। ପ୍ରଥମେ ଟ୍ୟୁମର ହୋଇଥିଲା, ପରେ ତାହା କ୍ୟାନ୍ସରରେ ପରିଣତ ହୋଇଛି। ଚିକିତ୍ସା ପାଇଁ ଦରକାର ପଡ଼ୁଛି ଲକ୍ଷ ଲକ୍ଷ ଟଙ୍କା, ଯେଉଁ ଟଙ୍କା ବାପାଙ୍କ ମୃତ୍ୟୁ ପରେ ମନୋରମାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଥିଲା। ଏକ ବିଦ୍ୟାଳୟରେ ପିଅନ ଭାବେ ଚାକିରି କରୁଥିବା ମନୋରମାଙ୍କ ବାପାଙ୍କର 2 ବର୍ଷ ପୂର୍ବେ ମୃତ୍ୟୁ ହୋଇଯାଇଛି। ବାପାଙ୍କ ମୃତ୍ୟୁ ପରେ ତାଙ୍କ ଟଙ୍କା କିଏ ନେବ ପଚରାଯାଇଥିଲା। ଯେହେତୁ ବାପାଙ୍କର 2 ଝିଅ ମନୋରମା ଏବଂ ତାଙ୍କର ଆଉ ଜଣେ ଭଉଣୀ ମୂଲତା, ତେଣୁ ବାପାଙ୍କ ପଇସାରେ ଉଭୟଙ୍କ ଅଧିକାର ରହିଛି। ହେଲେ ଦୁଇ ଭଉଣୀଙ୍କ ଆପୋଷ ବୁଝାମଣା ପରେ ମନୋରମାଙ୍କର ଚିକିତ୍ସା ପାଇଁ ବାପାଙ୍କ ପେନ୍ସନ୍ ଟଙ୍କା ମନୋରମାଙ୍କୁ ଦିଆଯାଉ ବୋଲି ସାନ ଭଉଣୀ ମୂଲତା ରାଜି ହୋଇଥିଲେ। କେବଳ ସେତିକି ନୁହେଁ, ମନୋରମାଙ୍କୁ ଡାକ୍ତର ପାଖରେ ଦେଖାଇ ସାନ ଭଉଣୀ ମୂଲତା ନିଜ ଘରେ ଗୋଟିଏ ମାସ ରଖିଥିଲେ ମଧ୍ୟ। ହେଲେ ମାସେ ପରେ ମନୋରମାଙ୍କୁ ତାଙ୍କ ଘର ବଉଳ ଶାସନକୁ ପଠାଇ ଦେଇଥିଲେ ସାନ ଭଉଣୀ ମୂଲତା। ଏହାପରେ କ୍ୟାନ୍ସର ଚିକିତ୍ସା ପାଇଁ ମନୋରମା କଟକ ଯିବା ପାଇଁ ବାହାରିଥିବା ବେଳେ ବ୍ୟାଙ୍କକୁ ଯାଇ ଟଙ୍କା ଉଠାଇବାକୁ ଚାହିଁଥିଲେ। ହେଲେ ତାଙ୍କ ଆକାଉଣ୍ଟରୁ ପାଖାପାଖି 10 ଲକ୍ଷ ଟଙ୍କା ଗାୟବ ହୋଇଯାଇଥିବା ଜାଣିବାକୁ ପାଇଲେ। ଚିକିତ୍ସା ପାଇଁ ରହିଥିବା ଟଙ୍କା କିଏ ନେଲା ଆଉ ବୁଝିବାକୁ ବେଶୀ ସମୟ ଲାଗିନଥିଲା ମନୋରମାଙ୍କୁ।
ମୋର ଟ୍ୟୁମର୍ ହେଇଥିଲା, ତାପରେ ଅପରେସନ୍ କରତେ ଜୟା ହସ୍ପିଟାଲକୁ ନେଇଗଲେ। ଜୟା ହସ୍ପିଟାଲରେ ଟ୍ୟୁମର୍ ଅପରେସନ୍ କଲେ, କିସ କିସ କଲେ। ତାପରେ ମୁଁ ଜାଣିନି ପାକସ୍ଥଳୀରେ 3 ସେଣ୍ଟିମିଟର ନାଡ଼ି କଟା ହେଇଛି ବୋଲି ତା ପଚାରିଲାରୁ ସେ କହିଲେ। ମୋ ସାନ ଭଉଣୀ ପୁଅ, ମୋ ପୁତୁରା ସେ ଅରବିନ୍ଦ ପଣ୍ଡା, ତାଙ୍କ ମା ମଞ୍ଜୁଲତା ପଣ୍ଡା ମୋତେ ନେଇକି ଚିକିତ୍ସା କଲେ। ଆଣିକି ତାଙ୍କ ଘର ପାଖରେ ଶାଳମୂଳି ତାଙ୍କ ଘର, ସେଠି ରଖିଲେ, ମାସେ ରଖିଲେ। ମାସେ ରଖିଲା ପରେ ମୁଁ ଆମ ଘରକୁ ଆସିଲି। ଆମ ଘରକୁ ଆସିଲେ ମୁଁ ତାଙ୍କୁ ଥରେ ଛୁଆକୁ ପଚାରିଲି, ଛୁଆ କେତେ ଟଙ୍କା କିସ ଖର୍ଚ୍ଚ ହେଲା ମୋତେ ଥରେ କହ। ଦେଇ ସେ କହିଲା ଯେ ମୁଁ ଜଣଙ୍କ ପାଖରୁ ଧାର ଆଣିଛି, 1,08,000 ବଳିଛି। ତାପରେ ମୁଁ ଯେଉଁଦିନ ଆସିଲି, ଆସିକି ବ୍ୟାଙ୍କ ଗଲି। ବ୍ୟାଙ୍କ ଯାଇକି ଦେଖିଲା ପରେ ମୋ ଆକାଉଣ୍ଟରେ ଏତିକି ପଇସା ଅଛି। ପାସ୍ ବହି, ପାନ୍ କାର୍ଡ଼, ATM card ବି ମାଗିଲା ବେଳକୁ ଦେଲାନି। ଆସିକି ଗୋଟେ ନୂଆ ପାସ୍ ବହି ଖୋଲିଲି। ଖୋଲିଲା ପରେ ଦେଖିଲି। ତଥାପି ସେ ଛୁଆକୁ ପଚାରିଲି, ଛୁଆ କେତେ କିସ କଥା ମୋତେ ବୁଝେଇ ଦେନା। ସେ ଛୁଆ କହିଲା ଏତିକି ଟଙ୍କା ଲାଗିଥିଲା, ଏତିକି ଘୁରିଗଲା ମୋତେ ସେ କହିଲା।
କେତେ ଟଙ୍କା ଲାଗିଥିଲା?
10 ଲକ୍ଷ।
ସେଟା କୋଉ ପଇସା ଲାଗିଥିଲା?
ବାପାଙ୍କ ପେନସନ୍ ଲାଗିଥିଲା ଫେବୃଆରୀ ମାସ କେତେ ତାରିଖରେ 10,82,000 କେତେ ଟଙ୍କା। ସେ ପଇସା ସବୁ ସେ ନେଇଯାଇଛି। ମୁଁ ସିନା ଆସିକି ଦେଖିଲାରୁ ମୋ ପାସବହିରେ ଅଛି ଆଉ କେତେ 1,90,000 ଅଛି। ତାକୁ ମୁଁ ପଚାରିଲି, ମୋତେ ଟିକେ କହ କେତେ ପଇସା କିସ ଖର୍ଚ୍ଚ ହେଲା। କହିଲା ନା ନା, ଆଉ ତୁମେ ଯାଅ, ମୋ ନାଁରେ ଯାହା କରୁଛ କର। ମୋ କହିବା କଥା ସେ ଟଙ୍କା ଫେରେଇ ଦେଉ, ମୁଁ ଏତିକି ଚାହେଁ। ସିଏ ମୋ ସାନ ଭଉଣୀର ପୁଅ ପୁତୁରା ଅରବିନ୍ଦ ପଣ୍ଡା, ମୋ ସାନ ଭଉଣୀ ହେଉଛି ମଞ୍ଜୁଲତା ପଣ୍ଡା।
ଯେଉଁ ଏକ ମାସ ସାନ ଭଉଣୀ ତାଙ୍କୁ ନିଜ ଘରେ ରଖିଲେ, ସେବା ଶୁଶ୍ରୂଷା କଲେ, ତାହା କେବଳ ଥିଲା ଲୋଭ ଏବଂ ଏଇ ପଇସା ନେବାର ଚକ୍କର। ସାନ ଭଉଣୀ ମୂଲତାଙ୍କର ପୁଅ ଅରବିନ୍ଦ ପଣ୍ଡା ସବୁ କଥା ବୁଝୁଥିଲା ମାଉସୀର, ତେଣୁ ସେ ହିଁ ଚାଲାକ କରି ଟଙ୍କା ଉଠାଇ ନେଇଥିବା ଜାଣିପାରିଲେ ମନୋରମା। ଅରବିନ୍ଦଙ୍କୁ ଟଙ୍କା ମାଗିଥିବା ବେଳେ ସେ ଟଙ୍କା ଦେବା ପରିବର୍ତ୍ତେ ମୂଲତାଙ୍କୁ ଧମକ ମଧ୍ୟ ଦେଇଛି ଏବଂ ଟଙ୍କା ଫେରସ୍ତ କରିବେ ନାହିଁ ବୋଲି କହିଛି, ଯାହାଫଳରେ ଚିକିତ୍ସାରୁ ଏବେ ବଞ୍ଚିତ ଅଛନ୍ତି ମନୋରମା। ବଞ୍ଚିବାକୁ ସଂଘର୍ଷ କରୁଥିବା ମନୋରମା ନିଜ ପୁତୁରାଠାରୁ ହାରାସ ହେବା ପରେ ବାଧ୍ୟ ହୋଇ ଉଦଳା ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ଅଭିଯୁକ୍ତ ପୁତୁରା ଅରବିନ୍ଦକୁ ଗିରଫ କରିବା ପରେ ହିଁ ସତ କଥା କ'ଣ ସବୁ ସାମ୍ନାକୁ ଆସିଯାଇଛି। ପୋଲିସ 420 ଅରବିନ୍ଦ ନିକଟରୁ 2ଟି ଗାଡ଼ି ସହିତ 43,000 ଟଙ୍କା ଜବତ କରି କୋର୍ଟ ଚାଲାଣ କରିଛି।
ତାଙ୍କୁ କ'ଣ ସେଇ ସାନ ଭଉଣୀ ଆଉ ସାନ ଭଉଣୀର ପୁଅ କ'ଣ ସେଇ ଜୟା ହସ୍ପିଟାଲରେ ନେଇକି ଅପରେସନ୍ କରିଛନ୍ତି, ସେଇଟା ଆମେ ଜାଣିନୁ। କିନ୍ତୁ ସେ କ୍ୟାନ୍ସରରେ ନା ପୀଡ଼ିତ ଅଛନ୍ତି। ସେ ଟଙ୍କା ହେଉଛୁ ତାଙ୍କ ବାପା ସର୍ଭିସ୍ କରିଥିଲେ, ସେଇ ସର୍ଭିସରୁ ସିଏ ଦୁଇ ଭଉଣୀ ସମର୍ଥ ଦେବାରୁ ସେ ପେନ୍ସନ୍ଟି ସିଏ ପାଇପାରିଲେ। ପାଇପାରିବାରୁ ସେ ସାନ ଭଉଣୀର ହେଉଛି ପୁଅ ସବୁ ଡକୁମେଣ୍ଟ ନେଇଯାଇଛି, ପାନ୍ କାର୍ଡ଼, ଆଧାର କାର୍ଡ଼, ATM ସବୁ ନେଇଯାଇଛି, ପାସବହି। ତାପରେ ହେଉଛୁ ଆଙ୍କୁ କିଛି ଜଣେଇନି। ଜଣେଇନି ଭିତରୁ ସେ ପଇସା ସିଏ ଆମେ ତାପରେ ଶୁଣାଶୁଣି କଲାକୁ ସେ ସବୁ ପଇସା ଲୁଟି ନେଇଛି। ଆମେ ଚାହୁଁଛୁ ସେ ପଇସା ଫେରସ୍ତ ହେଇପାରୁ, ସିଏ ଭଲରେ ଚିକିତ୍ସା ହେଇ ଜୀବନ କାଟିପାରନ୍ତୁ, ଆଉ ଏଭଳି ସମସ୍ୟା ଆଉ କାହାରି ଜୀବନରେ ନ ଆସୁ।
ମାଉସୀର ଚିକିତ୍ସା ଟଙ୍କା ଲୁଟି 420 ପୁତୁରା ଦାମୀ ଗାଡ଼ି କିଣିବା ସହିତ ହାଇ ଷ୍ଟାଟସ୍ ମେଣ୍ଟେନ୍ କରୁଥିବା ଜଣାପଡ଼ିଛି। ଏପଟେ ମନୋରମା ଅପେକ୍ଷା କରିଛନ୍ତି, ଟଙ୍କା ମିଳିଲେ ସେ ତାଙ୍କର ଚିକିତ୍ସା ଆଗକୁ ବଢ଼ାଇବେ। ଦର୍ଶକ ବନ୍ଧୁ, ଶତ୍ରୁ ହେଲେ ବି ଏଭଳି ଅବସ୍ଥାରେ ଟଙ୍କା ଲୁଟିବା ପାଇଁ ଇଚ୍ଛା କରିବ ନାହିଁ। ହେଲେ ଆଜିକାଲିର ସ୍ୱାର୍ଥପର ଦୁନିଆରେ ଏଭଳି ପୁତୁରା ବି ଅଛନ୍ତି, ଯିଏ ମାନବିକତା ଆଉ ମଣିଷ ପଣିଆକୁ ମାରିଦେଇ କେବଳ ଟଙ୍କାକୁ ହିଁ ଭଲ ପାଆନ୍ତି। କାହା ସହିତ କିଛି ସମ୍ପର୍କ ନଥାଇ ଆପଣମାନେ ମଧ୍ୟ ଅନେକ ଥର ଅସହାୟଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। କିନ୍ତୁ ନିଜ ରକ୍ତ ସମ୍ପର୍କ ହୋଇ ଏଇ ପୁତୁରା ଯାହା କଲା, ତାକୁ ଆପଣ କେମିତି ଦେଖୁଛନ୍ତି? ଆମକୁ କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।